ମୁଁ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆଙ୍କର ଷଷ୍ଠ ପିଢ଼ିର ଭୀମସେନ ହଜୁରୀ। ପ୍ରତ୍ୟେକ ଲୋକମାନଙ୍କ ଭିତରେ ଜାଣିଥିବେ ଯେ ଖୁଣ୍ଟିଆ ଡାକ ଦେଲେ ଜଗନ୍ନାଥ ମହାପ୍ରଭୁ ଉଠନ୍ତି। ସୋ ଆମର ସେବା ହେଲା ସିଏ। ଚନ୍ଦନ ହଜୁରୀ କହିଲେ ଉତ୍ତରପ୍ରଦେଶ ଭିତରେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ସମସ୍ତେ ଜାଣିବେ।
ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆଙ୍କର ସମ୍ପର୍କ ଥିଲା ଜଗନ୍ନାଥ ମହାପ୍ରଭୁ ସାଙ୍ଗରେ। ଜଗନ୍ନାଥଙ୍କ ସେବା କରିବା, ଚନ୍ଦନ ଲାଗି ସେ ମଧ୍ୟ ଆରମ୍ଭ କରିକି ଦୁଆର ଖୋଲିବାଠୁ ବନ୍ଦ ହେବା ଯାକେ ତାଙ୍କର ସେଇ ସେବା ଥିଲା। ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ହେଉଛି ଝାନ୍ସୀ ରାଣୀଙ୍କର ଗୁରୁ। 1857 ଯେତେବେଳେ ସିପାହୀ ବିଦ୍ରୋହ, ତାଙ୍କର ମୁଖ୍ୟ ଭୂମିକା ଥିଲା ସେଠି। ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆକୁ କେବେ ବ୍ରିଟିଶ ଧରିପାରିନି। ବ୍ରିଟିଶ କିପରି ନ ଧରିପାରିବ, ପ୍ରତାପଗଡ଼ରେ ସେତେବେଳେ ସମୟରେ ଯେଉଁ ରାଜା ସାହେବ ଥିଲେ, ସିଏ ତାଙ୍କୁ ସେ ଗଙ୍ଗା କୂଳରେ ଲୁଚେଇକି ରଖିଲେ, 12 ବର୍ଷ ରଖିଦେଲେ।
12 ବର୍ଷ ପରେ ବି ତାଙ୍କୁ ଫାଶୀ ଅର୍ଡ଼ର ହେଲା। ଫାଶୀ ଅର୍ଡ଼ର ହେଲା ପରେ ସମସ୍ତେ ବସିଛନ୍ତି, ଫାଶୀ ଦିଆହେବ, କ'ଣ ଗୋଟେ ମନୋନୀତ ତମେ କର କହିବାରେ ସେ ଚକାନୟନକୁ ପତିତ କରି ସେ ଭଜନଟି ଗାଇଲେ। ଶୁଣିବା କଥା ଫାଶୀ ଛିଣ୍ଡିଗଲା। ତାପରେ ତାଙ୍କ ନାଁ ତ ଚାରିଆଡ଼େ ଘୋଷିତ ହେଉଛି, ତାଙ୍କ ନାଁରେ ତ ଆମେ ଚାଲିଛୁ।
ରାଜାଙ୍କ ଖବର ପାଇଲେ ଯେ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ସେ ରଥ ଚକଟିକୁ ନେଇଯାଇଛନ୍ତି। ତ ସିଏ ପଚାରିଲେ ଯେ ହଜୁରୀ ମହାଶୟ, କ'ଣ ପାଇଁ ଆପଣ ନେଲେ? ନା ପ୍ରଭୁ, ଏଇଥିପାଇଁ ମୁଁ ନେଲି, ମୋତେ ରାସ୍ତାରେ ବନ୍ୟଜନ୍ତୁ, ହିଂସ୍ର ଜନ୍ତୁଙ୍କଠୁ ରକ୍ଷା ପାଇବା ପାଇଁ ମୁଁ ଏଇଟାକୁ ଅସ୍ତ୍ର ରୂପେ ବ୍ୟବହାର କରିଥିଲି। ତ ସିଏ ତାଙ୍କୁ ମନରେ କୌତୁହଳ ଜାତ ହେଲା ଆଉ ଅବିଶ୍ୱାସ ଜନ୍ମିଲା। ତ ସେଥିପାଇଁ ସିଏ ତାଙ୍କୁ ଯେତେବେଳେ କହିଲେ, ତମେ ମୋ ଆଗରେ କ'ଣ ଏଇ ରଥ ଚକକୁ ତମେ ଉଠେଇ ପାରିବ? କହିଲେ ହଜୁର, ଗୋଟେ କ'ଣ, ଦିଟା ରଥ ଚକକୁ ସେ ରଜାଙ୍କ ଆଗରେ ଯେତେବେଳେ ଦେଖି ମାନେ ଉତ୍ତୋଳନ କରିଥିଲେ, ରଜା ଖୁସି ହେଇ ସେଇଦିନ ଠାରୁ ଚନ୍ଦନ ହଜୁରୀ ବାସଭବନକୁ ଏଇପରି ଗୋଟେ ଗୋଟେ ରଥଚକ ପ୍ରଶାସନ ତରଫରୁ ଦିଆଯାଇଛି।
ନବୀନ ବାବୁ ଚାହିଁଲେ ନବନିର୍ମିତ ହେବା ଦରକାର ପୁରୀ ସହରକୁ। ଜଗନ୍ନାଥ କହିଲେ ପୁରୀ ସହର ଜଗନ୍ନାଥ ପୁରୀ କହିଲେ, ସେ ଆସ୍ଥାନରେ ନବୀନ ବାବୁଙ୍କର ଏ ପ୍ରକାର ଦୃଷ୍ଟି ପଡ଼ିଛି, ଏଇଟା ଅତି ଆନନ୍ଦ କଥା। ଆମ ଜାଗା କିଛି ମଧ୍ୟ ପ୍ରଦାନ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ହେଇଛି ଯେ ଚାଖିଖୁଣ୍ଟିଆ ଚନ୍ଦନ ହଜୁରୀଙ୍କ ନାଁରେ ସଂଗ୍ରହାଳୟଟିଏ ମଧ୍ୟ ଗୋଟେ କରାଯିବ।
ଏଇ ରଥଚକ ଏବଂ ତାଙ୍କର ଯାହା ଡକୁମେଣ୍ଟ ସବୁ କାଗଜପତ୍ର ଯାହା ଅଛି, ଖଟ ଧରିକି ଖଣ୍ଡା ଉପରେ ଯାହା ଅଛି ସବୁ ସେଠାରେ ସ୍ଥାନ ପାଇବ।
ସିଂହଦ୍ୱାରଟା ଆଜି ଭଲ ଦେଖାଯାଉଛି, ଫୁଲ ଗଛ ପତ୍ର ସବୁ ହେଇଛି। କେତେକ ଲୋକ ନ ବୁଝିପାରିକି ସେଇଟାକୁ ଖରାପ ହେଲା ଖରାପ ହେଲା କହୁଛନ୍ତି, କିନ୍ତୁ ବୁଝିବା ଲୋକ କହିବେ ଭଲ ଦେଖାଯାଉଛି। ମୁଁ ଏଥିପାଇଁକା ଖୁସି।
ଆଧୁନିକ ପୁରୀର ନବନିର୍ମାତା ହିସାବରେ ନବୀନ ବାବୁଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ବିଶ୍ୱ ଦରବାରରେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣିଲେ ଯେ ପୁରୀ ସହରର କ'ଣ ଅଛି।
ପୁରୀ ସହରକୁ ଯଦି କୌଣସି ଲୋକ 10 ବର୍ଷ ଭିତରେ ଆସିନଥିବ, ସେ ବର୍ତ୍ତମାନ ସିଂହଦ୍ୱାରକୁ ଦେଖିଲେ ବୋଧହୁଏ ସେ ଚିହ୍ନି ପାରିବନି, ସେ ଭାବିବ ଏଇଟା ଗୋଟେ ଆଉ କୋଉ ସହର। ସତରେ ମୁଖ୍ୟମନ୍ତ୍ରୀକୁ ମୁଁ ନମନ କରୁଛି।
ବର୍ତ୍ତମାନକୁ ଯାହା କରାଯାଇଛି ମନ୍ଦିର ଚତୁଃପାର୍ଶ୍ୱ, ଆଜି ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ମୁଁ ସେଥିରେ ସ୍ୱାଗତ ଯୋଗ୍ୟ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି।
ଉନ୍ନତିକରଣ ପାଇଁ ଯେଉଁ ଚିନ୍ତାଧାରା ନବୀନ ବାବୁଙ୍କର, ଏଇଟା ଯଥେଷ୍ଟ ସ୍ୱାଗତ ଯୋଗ୍ୟ।
ଜୟ ଜଗନ୍ନାଥ। ଭଗବାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶରୀରଟା ଆରୋଗ୍ୟ ରଖନ୍ତୁ।